ଆସନ୍ତା 31 ତାରିଖ ଦିନ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉନ୍ମୋଚନ ହେବ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତିର ନିର୍ମାଣ କାମ। ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମ୍ର ସାଧୁ ବେଟ୍ରେ ନିର୍ମାଣ ହେଉଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଏହି 182 ମିଟର ଉଚ୍ଚ ପ୍ରତିମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ମାସ 31 ତାରିଖ ଦିନ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଲୌହ ମାନବ ସର୍ଦ୍ଦାର ପଟେଲଙ୍କ 143ତମ ଜୟନ୍ତୀ ଅବସରରେ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଲୋକାର୍ପିତ କରାଯିବ। ଏନେଇ ସ୍ୱତନ୍ତ୍ର ପ୍ରସ୍ତୁତି ହେବ। ତା ପୂର୍ବରୁ ଶେଷଥର ପାଇଁ ଏହାର ନିର୍ମାଣ କାର୍ଯ୍ୟକୁ ତଦାରଖ କରାଯାଉଛି। ବିଶ୍ୱର ଏହି ଉଚ୍ଚତମ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଦେଶ ବିଦେଶରୁ ହଜାର ହଜାର ଲୋକ ଆସିବେ। ତେଣୁ ଏନେଇ ରେଳ, ସଡ଼କ ଏବଂ ଜଳ ପରିବହନ ବ୍ୟବସ୍ଥାକୁ ବଢ଼ାଯାଉଛି। ଅକ୍ଟୋବର 2013ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 3000 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ପ୍ରତିମୂର୍ତ୍ତିରେ ବିପୁଳ ପରିମାଣର ଲୁହାର ବ୍ୟବହାର କରାଯାଇଛି।
ये एक तरह से हमारे भारत के लिए गौरव लेने की बात है, क्योंकि लौह पुरुष का ऐसा स्टैचू बनाया जो वर्ल्ड में सबसे बड़ा होगा, तो ये एक चमत्कार जैसा हो गया है कि बहुत बढ़िया काम चल रहा है। डे एंड नाइट काम करते हैं, डेडिकेशन से काम करते हैं, राइट फ्रॉम जो वर्कर है वहां से लेके टॉप मैनेजमेंट तक।